ଦୁଃଖବନ୍ଧୁ ସାହୁ, ଭୁବନ, ଢେଙ୍କାନାଳର ମୁଁ ଜଣେ କର ସେବକ। ପ୍ରଥମେ ମୁଁ ଏଠାରୁ ଜୀବନକୁ ମୂର୍ଚ୍ଛା କରି ବାହାରିଥିଲି ଏବଂ ଯାଇକିରି ଅଯୋଧ୍ୟା ପାଖାପାଖି ପହଞ୍ଚିଗଲୁ 90 ମସିହାରେ। ପ୍ରଥମେ 94ରେ, 84ରେ ପ୍ରାୟ ଯାଇଥିଲି, ଇଏ 90ରେ ଯାଇଥିଲି। 90ରେ ଏଠୁ ଯେତେବେଳେ ଫାଷ୍ଟ ଗଲୁ ଆମେ, ଯାଇକିରି ରାତିରେ ଗୋଟେ ଚିଲିବିଲା ଷ୍ଟେସନ୍ ଅଛି, ସେଠି ଓହ୍ଲେଇଲୁ। ରାତିରେ ଆମକୁ ସେଠି ପୋଲିସର ପୁରା ଛାଉଣି ରହିଥାଏ। ତେଣୁକରି ସେଠି ଖସିକିରି ଯିବା ପାଇଁ ଆମେ ରାତି 2ଟାରେ ଚିଲିବିଲା ଗୋଟେ ଷ୍ଟେସନ୍ ଥିଲା, ସେଠୁ ଓହ୍ଲେଇ ରାତି 2ଟାରେ ଗଲୁ। ତଥାପି ପୋଲିସ ଯେତେବେଳେ ବାଟରେ ଛେକିଲେ, ଆମେ ପୁରା ଚିରା ଲୁଗା ଇଏ ପିନ୍ଧିକିରି ଆମେ ଯାଇଥାଉ, ଗାଉଁଲି ଲୋକ ପରିକା ଗଲୁ। ସେ ଯେତେବେଳେ ପଚାରିଲେ କୁଆଡ଼େ ଯାଇଥିଲୁ, ଆମେ କହିଲୁ ଜଣଙ୍କର ଏକୋଇଶିଆ ଥିଲା, ହିନ୍ଦୀରେ ଏକୋଇଶିଆ ଥିଲା, ଆମେ ଭୋଜି ଖାଇକିରି ରାତିରେ ଫେରୁଛୁ। ସେଠୁ ଖସିକିରି ଗଲୁ। ସେଠୁ ଗଲା ପରେ ସେ ଗାଁ ବାଲା ଆମକୁ ସବୁ ବତେଇ ଦେଲେ ବାଟ ଏବଂ କେଉଁ ଗାଁକୁ ଯିବୁ, କ'ଣ କରିବୁ, ବାଟ କୁଆଡ଼େ, ସେ ବତେଇ ବୁତା ଦେଲେ, ଆମେ ପଳେଇ ଗଲୁ। ରାତିରେ ମଧ୍ୟ ଗୋଟେ ଜଙ୍ଗଲରେ ରହିଲୁ, ଶୀତ ହେଉଥାଏ, ଜଙ୍ଗଲରେ ରହିଲୁ। ଗୋଟେ ଜାଗାରେ ଆମେ ପାଣି ପହଁରିକିରି ସୁଦ୍ଧା ପାସ୍ କରିକିରି ପଳେଇଲୁ। ଗଲା ପରେ ଗୋଟେ ହରଡ଼ ବିଲ ଥାଏ, ତା ଭିତରେ ବି ପୋଲିସ ଯେତେବେଳେ ଆମକୁ ଦେଖିଲୁ ଏପଟେ ଜଗିବେ, ସେ ହରଡ଼ ବିଲରେ ବି ରହିଲୁ। ହରଡ଼ ବିଲରେ ଯେତିକି ରହିଲୁ, ସେଠି ଯେତେବେଳେ ଜଣେ ମୁସଲମାନ ଲୋକ କହିଦେଲା ଏଇପଟେ ଯାଉଛନ୍ତି ବୋଲିକି ଲୋକ, ସେ ଆମକୁ ହରଡ଼ ବିଲ ଚାରିପଟେ ଇଏ କରିକି ଘେରାଉ କରିକିରି ନେଇଗଲେ। ନହେଲେ କହିଲେ ବାହାର, ନହେଲେ ନିଆଁ ଲଗେଇଦେବୁ ହରଡ଼ ବିଲରେ। ସେଠୁ ଆମେ ବାହାରିକିରି ଗଲୁ। ନେଇଗଲା ପରେ ତଥାପି ଜେଲ୍ ଭିତରୁ ମୁଁ ଖସିକିରି ପଳେଇ ଆସିଲି। ତାଙ୍କ ଖୁଆଡ଼ରୁ ପଳେଇ ଆସିଲା ପରେ ପୁଣି ଧରିକିରି ନେଲେ। ପୁଣି ଧରିକିରି ନେଇକିରି ନୈନିତାଲ ଜେଲରେ ରଖିଲେ 90 ମସିହାରେ। ନୈନିତାଲ ଜେଲରୁ ଆମର କିଛି ଆଉ ଇଏ ନାହିଁ, ସେଠି ବସି ଭଜନ କୀର୍ତ୍ତନ କରିକି ରହିଲୁ। ସେଠୁ ପୁଣି ଯେତେବେଳେ ବାହାରିକିରି ପଳେଇ ଆସିଲୁ, ଆସିଲା ବେଳକୁ ଯେଉଁଦିନ ଅଯୋଧ୍ୟାରେ ଗୁଳିକାଣ୍ଡ ହେଲା, ସେଇ ସମୟରେ ଆସି ପହଞ୍ଚିଗଲୁ। ତା ପୂର୍ବରୁ ପହଞ୍ଚିଲା ପରେ ସେଠୁ ଆମେ ପଛରେ ଥାଉ, ଗୁଳି ହେଲା, ସେଠୁ ବାହାରି ଗଲୁ। ପୁଣି ନେଇକିରି ରଖିଲେ ପ୍ରତାପଗଡ଼ ଜେଲ୍। ଏମିତି ଜେଲରେ ରଖି ରଖିକା ଆମକୁ ଛାଡ଼ିଲେ। ସେଠୁ ଯେତେବେଳେ ଛାଡ଼ିଲେ, ସେଠୁ ଆସିଲୁ। ଆଉ କ'ଣ, ଆଉ ରାମଙ୍କୁ ଦର୍ଶନ କରିକିରି, ଅଯୋଧ୍ୟା ପୁରା ଦର୍ଶନ କରିକିରି ଆସିଥିଲୁ ସେ ସମୟରେ। ସେଠୁ ତାପରେ ଆସିକିରି ଭୁବନରେ ପହଞ୍ଚିଲୁ। ପହଞ୍ଚିଲା ପରେ ପୁଣି ସେଠୁ 92 ମସିହାରେ ଅଧିକା କର ସେବକ ନେଇକିରି ଯିବା ପାଇଁ ସଂଗ୍ରହରେ ଚାଲିଲୁ। ମୁଁ ସେତେବେଳେ ଥାଏ ଯାଜପୁରର ପ୍ରଚାରକ ହିସାବରେ। ସେପଟରୁ କର ସେବକ ନେଇକିରି ମୁଁ ଗଲି। ଆମର ଏ ମଙ୍ଗଳପୁରରୁ ଜଣେ ମଧ୍ୟ ଅଛନ୍ତି, ସୁକିନ୍ଦାର ମଙ୍ଗଳପୁରରୁ ସେ ଜଣେ କର ସେବକ ମଧ୍ୟ, ତାଙ୍କୁ ସବୁ ନେଇକିରି ଗଲୁ। ନେଇକି ଯିବା ପରେ ଅଧା ବାଟରେ ହେଇଛୁ ଯେ ମନ୍ଦିର ଭାଙ୍ଗିଲା ବୋଲିକି ଆମେ ରେଡ଼ିଓରୁ ସମ୍ବାଦ ପାଇଲୁ। ସମ୍ବାଦ ପାଇଲା ପରେ ସେଠୁ ଇଏ ଗୋଟେ ଷ୍ଟେସନରେ ଓହ୍ଲେଇ ସେଠୁ ପୁଣି ଫେରି ଆସିଲୁ। ଆଉ କ'ଣ, ଫେରି ଆସିଲା ପରେ ଆମେ ଆସିକିରି ରହିଲୁ। ସେଠୁ 92 ପରେ ଏମର୍ଜେନ୍ସି ଜାରି ହେଲା। ଏମର୍ଜେନ୍ସି ପରେ ଆମେ ଲୁଚି ଲୁଚାକିରି ଯିଏ ଯୁଆଡ଼େ ରହିଲୁ। ସେଠୁ ତାପରେ ଯାହା ହଉ, ଆମର 500 ବର୍ଷର କଳଙ୍କକୁ ଆମେମାନେ ମାଟିରେ ମିଶାଇ ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଆମେ ବହୁତ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଭକ୍ତମାନେ, ଭାରତବାସୀ, ବିଶ୍ୱବାସୀ ରାମଙ୍କୁ ଦର୍ଶନ କରିପାରିବେ ବିନା ଦ୍ୱିଧାରେ। ଏଣୁକରି ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ।